ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଏଇସାଙ୍ଗେ ଯାଉଛି, ମୁଁ ଯିବି ଆଳିକି ଟିକେ କ'ଣ ଡ୍ରେସ୍ ଫ୍ରେସ୍ କିଣି ଆଣିବାର ଅଛି ଗୋଟେ ଦେଇ ପୂଜା ଦେଇର। ପୂଜା ଦେଇ ଆସିଲେ ଦେଖାହେଉଛି। ଆଉ ଆମେ ଆସିଛୁ ଏବେ ଡ୍ରେସ୍ କିଣିବାକୁ ଶ୍ରୀକୃଷ୍ଣ। ଆଉ ଆର ଜନ୍ମଦିନ 6 ତାରିଖରେ ନା କଣ? ଆଗତିରେ ହାପି ବାର୍ଥଡେ। ଏଇଠି ପା ଚାଲୁନୁ। ହେ ଚପଲ ହାତ, ଏ ଚପଲ କେଡ଼େ, ଖୋଳ କେଡ଼େ ବଡ଼ ଦେଖି। ନବୁ ତୋ କୋଉଠୁ ହବ ଏଇଟା? ପିନ୍ଧି ଗଳଉନୁ, ଗଳେଇକି ଏଇଟା ଦେଇଦେବୁ। ଏଇଟା କିଣା କିଣି ତ ସରିଲା, ଏବେ ଆସୁଛୁ ଗୁପଚୁପ ଖାଇବାକୁ। ଧରି ପକା ତାଟିଆ ଆଗେ। ଏମିତି ଗୋଟେ ଜିନିଷ ସମସ୍ତଙ୍କ ଆଗରେ ତାଟିଆ ଦେଖେଇବୁ ଆଗେ ନୁହଁ। ଏବେ ଆସୁ ଲସି ପିଇବାକୁ। ଗୋଟେ ତ ପାର୍ସଲ ଯାଉଛି ଆମର ନା କ'ଣ? ଅଣ୍ଡା ଧରିଛି ଏପଟରେ, ଲସି ଭଲ ଭଲ ଭଲ। ଏପଟେ ମେଡ଼ିସିନ କେମିତି ଖିଆ ଚାଲିଛି? ଲସି ଆସୁ, ଆପଣଙ୍କ ସହିତ ଦେଖାଉଛି। ଲସି କିନ୍ତୁ ଭଲ ଦେଖାଯାଉଛି ନୁହଁ ଆଗ ଉପରେ। ଗାଇସ୍, ଆମର ଲସି ପଳେଇ ଆସିଲା। ମୋର କ'ଣ ବୋହି ହେଇଗଲାଣି ସବୁ। ଗାଇସ୍, ଆମର ଟେଣ୍ଟ ବନ୍ଧା ସରିଲାଣି। ଗାଇସ୍, ଏବେ ଆସିଛୁ ଆମେ ବୁଲିବାକୁ। ଟାଇମ୍ ହେଇଛି 5:15। ଏଇଠି ଏଇ ସବୁ ନୁଗୁ ନୁଗୁରୁ ସବୁ ବୁଲୁଛନ୍ତି। କ'ଣ ଏମିତି କ'ଣ ହଉଛନ୍ତି? ଏଇ ଇଏ ଦିଟା ଡନ୍ ବୁଲୁଛନ୍ତି। ଗାଇସ୍, ଧୀରେ ଧୀରେ ପିଲାଟା ଚେଞ୍ଜ ହବା ହେଲାଣି ନ। ହାପି ବାର୍ଥଡେ ସୋମର, ଆଜି ଜନ୍ମଦିନ। ଆଜି ରାତିରେ ଫିଫ୍ଟି ଫିଫ୍ଟି ହବାର ଅଛି। ସବୁ କମେଣ୍ଟ କରିବ ସୋମେଶ #HappyBirthday ନା କଣ? ଓ ଏଇ।
ହଁ ଭାଇ।
ସୋମେଶ #HappyBirthday ସବୁ କମେଣ୍ଟ କରିବେ।
ହଁ, ସମସ୍ତଙ୍କୁ ସମସ୍ତେ ଭଲସେ କମେଣ୍ଟ କରିବା ଦରକାର, କାହିଁକିନା ମୁଁ ହ୍ୟାଣ୍ଡସମ୍ ବ୍ରୋ।
ଶୋଇନୁ ନିଦ ହବ।
କାଇଁ ସବୁ ଟ୍ରିଟ୍ କାଇଁ? ସବୁ ଟ୍ରିଟ୍ କାଇଁ?
ଦିଆହବ ତମ ସମସ୍ତଙ୍କୁ।
କେବେ ଦବ?
ରାତିରେ।
ଯିବ ନା ରାତିରେ ତୋର ଆସି ନେମି ବା।
ସତରେ କହୁଛି ନା ଖେସ?
ନା, ଡାକିବାକୁ ଅଛି ବାଜିବି।
ଗାଇସ୍, ଏବେ ଆସୁଛୁ ଆମେ ରାଉଣ୍ଡିଂରେ, ଛୋଟ ପେଟ୍ରୋଲିଂ। ସାଇଡ୍ରେ ଅଛନ୍ତି ଆମର ବାବୁନି ଡାଙ୍ଗୁଲା। ବର୍ତ୍ତମାନ ଏବେ ଅଛୁ ଆମେ ମାର୍ଜା ମଠରେ। ଦେଖିକି ମଉସା ମାନେ କ'ଣ ଉଠୁନାହାନ୍ତି, ସିଧା ଚାଲ। ଏଠି ସବୁ ପିଲା ଟ୍ୟୁସନ୍ ଆସୁଛନ୍ତି, କୋଚିଂ ହେଉଛନ୍ତି ଏଠି ସବୁ MCC academy. ପାଗ ଦେଖ, ପାଗ ଭଳିଆ ହେଇଛି। ଫଟୋ ଦେଖାଯାଏ ଏଇ ପାଖରେ ଫଟୋ ଉଠିବ ଆସିକି। ଆଉ ଟିକେ ମାଛ ଚିଙ୍ଗୁଡ଼ି ଆସନ୍ତି, ଯିବୁ ବଜାର ଆଣିବାକୁ, ବହୁତ ଲେଟ୍ ବି ହେଇଯିବ, ସେଥିପାଇଁ ଆଉ କ୍ୟାନସଲ୍ ହେଇଗଲା। ହେଇଛନ୍ତି ଯିମୁ ହେଇଛନ୍ତି ପୂଜା ପାଇଁ ଏବେ ସଫାସଫି କାମ ହେବ, ସେଠି ଗଲେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ଗାଇସ୍, ଆଜି ହେଉଛି ନେକ୍ସଟ ଡେ। ଆଉ ଆପଣ କହିବେ କି କାଲି ତ ଫିଷ୍ଟ କରିବା ପାଇଁ କହିଲ, ଫିଷ୍ଟ କ'ଣ ପାଇଁ ହେଲା ନା? କାଲି ତ ଜାଣିଥିବେ ଆପଣମାନେ, ସୋମର ବି ଜନ୍ମଦିନ ଥିଲା। ଆଉ ଫିଷ୍ଟ କରିଥାନ୍ତୁ, ଫିଷ୍ଟ ପାଇଁ ସବୁ ରେଡ଼ି ଥିଲୁ, ଆଉ ଫିଷ୍ଟ ହେଲା ନା, କାହିଁକିନା ଆପଣ ବି ଜାଣିଥିବେ ସେମିତି ଚିକେନ୍ ଖାଇଲା ବେଳକୁ ରୋଗ ହେଉଛି, ଜ୍ୱର ଥଣ୍ଡା ହେଇଯାଉଛି। ଆଉ ଆମେ ସେଥିପାଇଁ ଆଉ କଲୁ ନା ଫିଷ୍ଟ। ତାପରେ ଏବେ ଆପଣ କହିବେ ଆଉ ଚିକେନ୍ ଥିଲା, ଆଉ କିଛି ନଥିଲା କି ମାଛ ଚିଙ୍ଗୁଡ଼ି। ଆଉ ଆମ ପାଖରେ ବି ଏତେ ଟାଇମ୍ ନଥିଲା କି ଆଉ।